ରାଜ୍ୟରେ କେତେ ବାଂଲାଦେଶୀ ଅଛନ୍ତି, ତା ମଧ୍ୟରୁ କେତେ ବେଆଇନ ଭାବେ ଅନୁପ୍ରବେଶ କରି ବସବାସ କରୁଛନ୍ତି, ଯାହାର ଏକ ଉତ୍ତର ବିଧାନସଭାରେ ରଖିଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା। ରାଜ୍ୟରେ ବର୍ତ୍ତମାନ 1,57,432 ଜଣ ବାଂଲାଦେଶୀ ଶରଣାର୍ଥୀ ରହିଛନ୍ତି। ଏଥିରୁ ସର୍ବାଧିକ ଅଛନ୍ତି ମାଲକାନଗିରି ଜିଲ୍ଲାରେ। ମାଲକାନଗିରିରେ 1,04,000, ତାପରେ ନବରଙ୍ଗପୁରରେ ଅଛନ୍ତି ଦ୍ୱିତୀୟ ସର୍ବାଧିକ 46,848। ଏହା ବ୍ୟତୀତ 3740 ଜଣ ବାଂଲାଦେଶୀ ବେଆଇନ ଭାବେ ବିଭିନ୍ନ ଜିଲ୍ଲାରେ ବସବାସ କରୁଛନ୍ତି। ଏଥିରୁ ସର୍ବାଧିକ କେନ୍ଦ୍ରାପଡ଼ାରେ 1649 ବେଆଇନ ଭାବେ ରହୁଛନ୍ତି। ସେହିପରି ଜଗତସିଂହପୁରରେ 1112 ଜଣ, ମାଲକାନଗିରିରେ 655 ଜଣ ବସବାସ କରୁଛନ୍ତି। ଦର୍ଶକ ବନ୍ଧୁ, କିଛି ତଥ୍ୟ ଉପରେ ନଜର ପକାଇବା ଯେ ବାଂଲାଦେଶୀଙ୍କ ସଂଖ୍ୟା କେତେ ଆଉ କେଉଁ କେଉଁ ଜିଲ୍ଲାରେ ବାଂଲାଦେଶୀଙ୍କ ସଂଖ୍ୟା ଆଉ ବେଆଇନ ଭାବେ ଅନୁପ୍ରବେଶକାରୀଙ୍କ ସଂଖ୍ୟା କେତେ, ଏବଂ ଯାହାକୁ ନେଇ ବିଧାନସଭାର ଉତ୍ତର ମଧ୍ୟ ରହିଛି ଯେ ଓଡ଼ିଶାରେ କେତେ ବାଂଲାଦେଶୀ ଅଛନ୍ତି, ଯାହାକୁ ନେଇ ସବୁବେଳେ ଗୋଟିଏ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସିଥାଏ। ଏବଂ ଓଡ଼ିଶାରେ 1,57,000 ବାଂଲାଦେଶୀ ଶରଣାର୍ଥୀ ରହିଛନ୍ତି, ଯାହା ଉତ୍ତର ରଖିଛନ୍ତି ଆଜି ବିଧାନସଭାରେ ବିଭାଗୀୟ ମନ୍ତ୍ରୀ। ମାଲକାନଗିରିରେ ସର୍ବାଧିକ 1,04,000 ଶରଣାର୍ଥୀ ଅଛନ୍ତି ଏ ବାଂଲାଦେଶୀ ଶରଣାର୍ଥୀ, ଏବଂ ନବରଙ୍ଗପୁରରେ ରହିଛନ୍ତି 46,848 ଜଣ ରହିଛନ୍ତି। ଏବଂ ମାଲକାନଗିରି ପରେ ପରେ ଯଦି ଦେଖାଯାଏ ନବରଙ୍ଗପୁର, ତାପରେ ତୃତୀୟରେ ଖୋର୍ଦ୍ଧାରେ ପାଖାପାଖି 4653 ଜଣ ବାଂଲାଦେଶୀ ରହିଛନ୍ତି, ଶରଣାର୍ଥୀ ମଧ୍ୟ ରହିଛନ୍ତି, ଯାହାକୁ ନେଇ ମଧ୍ୟ ଆଜି ବିଭାଗୀୟ ମନ୍ତ୍ରୀ ଉତ୍ତର ରଖିଛନ୍ତି। କେନ୍ଦ୍ରାପଡ଼ାରେ 441 ଜଣ ବାଂଲାଦେଶୀ ମଧ୍ୟ ରହିଛନ୍ତି। ଅନ୍ୟପଟେ ଏ ବାଂଲାଦେଶୀଙ୍କ ଭିତରେ କେତେ ଜଣ ବେଆଇନ ଭାବେ ଆସିଛନ୍ତି, ଅନୁପ୍ରବେଶ କରିଛନ୍ତି, ତାଙ୍କର ମଧ୍ୟ ତଥ୍ୟ ଆଜି ବିଧାନସଭାରେ ଉତ୍ତର ରଖିଛନ୍ତି। ଯେତେବେଳେ ଧାମନଗର ବିଧାୟକ ସୁରଜ ସୂର୍ଯ୍ୟବଂଶୀ ନେଇ ପ୍ରଶ୍ନ କରିଥିଲେ, ତାପରେ ଉତ୍ତର ରଖିଛନ୍ତି ବିଭାଗୀୟ ମନ୍ତ୍ରୀ ତୁଷାରକାନ୍ତି ବେହେରା। ଆଉ ବାଂଲାଦେଶୀ ବେଆଇନ ଇଏ ଆପଣ ଦେଖୁଥିଲେ ପୂର୍ବରୁ ମଧ୍ୟ ଯେ ବାଂଲାଦେଶରୁ କେଉଁମାନେ କେତେ ଆସିଛନ୍ତି, ଅନୁପ୍ରବେଶକାରୀ ବେଆଇନ ଭାବେ ଆଇନ ସିଦ୍ଧ ନୁହେଁ ଯେଉଁମାନେ ପ୍ରବେଶ କରିଛନ୍ତି ତାଙ୍କ ସଂଖ୍ୟା ଯଦି ଦେଖାଯାଏ, ରାଜ୍ୟରେ ବେଆଇନ ଅନୁପ୍ରବେଶକାରୀ ସଂଖ୍ୟା ହେଉଛି 3740। ଅର୍ଥାତ୍ କେଉଁଠି ନା କେଉଁଠି ପରିସଂଖ୍ୟାନ ଧୀରେ ଧୀରେ ମଧ୍ୟ ବଢ଼ୁଛି। ଯେହେତୁ ତାଙ୍କୁ ରୋକିବା ପାଇଁ ସେମିତି କିଛି କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କୁ ପଦକ୍ଷେପ ନିଆଯାଇନି, ସେମାନେ ହୋଲି ମଧ୍ୟ ଡଙ୍ଗାରେ ମଧ୍ୟ ପଳେଇ ଆସୁଛନ୍ତି, ବସବାସ କରୁଛନ୍ତି। ତାପରେ ଦେଖୁଥିବେ ଅନ୍ୟପଟେ କେନ୍ଦ୍ରାପଡ଼ାରେ ସର୍ବାଧିକ ପାଖାପାଖି 1649 ଜଣ ବେଆଇନ ଭାବେ ଯେଉଁ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ ସଂଖ୍ୟା ଆପଣ ଦେଖୁଥିଲେ। ତାପରେ ଜଗତସିଂହପୁରରେ ମଧ୍ୟ 1112 ଜଣ ଏ ସଂଖ୍ୟା ମଧ୍ୟ ରହିଛି। ତେଣୁ ପରବର୍ତ୍ତୀ ପର୍ଯ୍ୟାୟରେ ସରକାର ଏହାକୁ ରୋକ ଲଗାଇବେ କି, ଯାହାକୁ ନେଇ ଅନେକ ସମୟରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଥାଏ। ମାଲକାନଗିରିରେ 655 ଜଣ ବାଂଲାଦେଶ ଅନୁପ୍ରବେଶକାରୀ ଯେଉଁମାନେ ବେଆଇନ ଭାବେ ପ୍ରବେଶ କରିଛନ୍ତି।
ରାଜ୍ୟ ବର୍ତ୍ତମାନ ଡ୍ରଗ୍ସ ବା ଧଳା ଜହର କବ୍ଜାରେ ଅଛି। ଉପକୂଳ ଓଡ଼ିଶାଟି ସମ୍ପୂର୍ଣ୍ଣ ଭାବରେ ବାଲେଶ୍ୱରଠୁ ଆରମ୍ଭ ହୋଇ ଗଞ୍ଜାମ ଯାଏଁ ନିଶା କାରବାରର କରିଡର ହେଇଗଲାଣି ଏବଂ ଏହି କରିଡରଟି ସମ୍ପୂର୍ଣ୍ଣ ଓଡ଼ିଶାକୁ କବଳିତ କଲାଣି। ଉଡ଼ତା ପଞ୍ଜାବ ରାସ୍ତାରେ ବର୍ତ୍ତମାନ ଦୁଃଖର କଥା, ଆମର ପ୍ରିୟ ଉତ୍କଳ ଭୂମି ଉଡ଼ତା ଓଡ଼ିଶା ହେବାକୁ ଯାଉଛି। ଏ ପଛରେ ଯଦି ଆପଣ ବିଭିନ୍ନ ଜର୍ନାଲକୁ ଦେଖିବେ, ବିଭିନ୍ନ ସର୍ଭେକୁ ଦେଖିବେ, ଅନୁପ୍ରବେଶକାରୀ ବାଂଲାଦେଶୀମାନଙ୍କର ହାତ ଅଛି। ସରକାର ଆଜି ପବିତ୍ର ଗୃହରେ ନିଜେ ଲିଖିତ ଆକାରରେ ଦେଇଛନ୍ତି ମୋ ପ୍ରଶ୍ନର ଉତ୍ତରରେ ଯେ ପାଖାପାଖି 3700ରୁ ଉର୍ଦ୍ଧ୍ୱ ବାଂଲାଦେଶୀ ଅନୁପ୍ରବେଶକାରୀ ମାନେ ବେଆଇନ ଭାବରେ ରହୁଛନ୍ତି। ଯଦି ବେଆଇନ ଭାବରେ ରହୁଛନ୍ତି, ସରକାର ତା ଉପରେ କ'ଣ ପାଇଁ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି? ସେମାନଙ୍କୁ କ'ଣ ବାସ୍ତବରେ ସରକାର ପରୋକ୍ଷରେ ଅପରାଧିକ କାର୍ଯ୍ୟକଳାପ ବୃଦ୍ଧି କରିବା ପାଇଁ ପ୍ରୋତ୍ସାହନ ଯୋଗାଉଛନ୍ତି କି? ଆଜି ଓଡ଼ିଶାବାସୀ ଏ ପ୍ରଶ୍ନ ରାଜ୍ୟ ସରକାରଙ୍କ ପାଖରେ ଉତ୍ଥାପନ କରିବାକୁ ଚାହୁଁଛନ୍ତି।